ଏ ମା ଛମ ଛମ ବାଜୁଛି ନୁପୁର ତୋର, ମାଲ ନୁପୁର ତୋର, ମୋଡ଼ାବାଇ ଗ୍ରାମରେ ଲୋ କରିଛୁ ଘର। 56 ଜାତିରେ ମାତା ହୋଇଛି ତୁଇ, ଛାୟା ମାୟା ବୁଲୁଛୁ ହରସ ହୋଇ। ଆଜି ଦୋଷ ଥିଲେ କ୍ଷମା କର ମା ଦଣ୍ଡ କାଳୀ, ଆଜି ଦୋଷ ଥିଲେ କ୍ଷମା କର। ଜଗତ ଜନନୀ ମାଲୋ ବିଶ୍ୱ ସୁନ୍ଦରୀ, ମାଲୋ ବିଶ୍ୱ ସୁନ୍ଦରୀ, କଉ ଦେଉଳରୁ ମାଲୋ ତୁ ବିଜେ କରି। ଯିବା ଆସିବାର ମାଲ ଜଗିଛୁ ବାଟ, ଯମଦୂତ ଧରିଲ ମା ଗାଇଛୁ ନାଟ। ତୁ ଜାଣୁଛୁ କଷ୍ଟିର କଷ୍ଟ ଜଗତ ମାତ, ତୁ ଜାଣୁଛୁ କଷ୍ଟିର କଷ୍ଟ। ଦଶାବତାର ତୋର ଖଣ୍ଡା କର୍ପର, ଖଣ୍ଡା କର୍ପର, ଦୟାରେ ନାସିଲୁ ତୁ ମାଲୋ ତେ ଦୟାରେ ନାସିଲୁ ତୁ ମହିଷାସୁର।
ଏ ଜିନିଷ ଖଣ୍ଡା। ଜିନିଷ ମୋର ନାହିଁ ଆଉ।
ମାଲୋ ମୋଡ଼ାବାଇ ଗ୍ରାମରେ ଲୋ ବାସ ତୋହର, ମାଲୋ ମୋଡ଼ାବାଇ ଗ୍ରାମରେ ଲୋ। ମାଳ ଦେଶେ ରହିଲୁ ମା ତୁ ମାଳୁଆଣୀ, ମାଲୋ ତୁ ମାଳୁଆଣୀ, ଖାଉ ଫଳ ମୂଳ ପିଉ ଝରଣା ପାଣି, ମାଲୋ ଖାଉ ଫଳ ମୂଳ ପିଉ ଝରଣା ପାଣି। ତୁ ଦାଣ୍ଡେ ଦାଣ୍ଡେ ଠାକୁରାଣୀ କନକ ଦୁର୍ଗା,
ତୁ ଗାମେ ଗାମେ ଠାକୁରାଣୀ।
ମଙ୍ଗଳା ମଙ୍ଗଳା ମାଲୋ ଥବେ ବିହର, ମାଲୋ ଥବେ ବିହର, ମଙ୍ଗଳା କୋଠିରେ ମାଲୋ ମଙ୍ଗଳବାର, ମାଲୋ ମହାଭୂତ ପେତ ମାଲୋ ବାୟା ତୋର, ମୋହର ହୋଇଲୁ ମାଲୋ ଚରାଚାର। ଆଜି ମାୟାରୁ ଉଦ୍ଧାର କର ମା ଭଗବତୀ, ଆଜି ମାୟାରୁ ଉଦ୍ଧାର କର।
ପକା ଢୋଲ ପକାରେ ବନ୍ଧୁ, ଏ ମହାପୁରୁ ପଳା ଢୋଲ ପକାରେ, ପକା ଢୋଲ ପକା, ମହାପୁରୁ ପଳା ପକା, ମହାପୁରୁ ମନ ଶାନ୍ତି ହେଇଗଲା। ହଉ ମାଲ ଯା ଥର ଯା, ସବୁ ତ ଦିଆହେଲା ଯା। ହଁ ମହାପୁରୁ ତ ଧରିବ। ହଁ ମହାପୁରୁ ଆସ ଆସ। ଏ ଯେ ବେଙ୍ଗ, ତୁ ଆଜି ଗୋଟେ ପଦ କେଣ ପଚାରି ଦେଇ ପଳା। ମହାପୁରୁ କୋପ କରିକି ରହିଛି, ତୁ ଆଜି ଜଣେ ଆଗେ ପଚାର। ହଁ ଦିନକୁ ଜଣେ ଜଣେ ପଚାର।
ମାଲୋ ତତେ କଲି ମାଲୋ, ମତେ 16 କି 17 ବର୍ଷ ହେଲାଣି, ମୁଁ ଫାଟିନି କି ଫୁଟିନି କଣ ଦେଇତିଲ?
16 କି 17 ବର୍ଷ ହେଲାଣି?
ହଁ।
ଫାଟିନି କି ଫୁଟିନୁ?
ନା।
ମୁଁ ତୋର ଫଟା ଦେବି, ତୋର ଫଟା ନା କଣ ବାଇଲା କରିଲି।
ମାଲୋ ତୁ ଯଦି ମୋର ଫଟେଇ ଦେଲୁ ନା, ଏ ଜୁରା ଗାଁରେ ତୋର କନ୍ୟା କାଢିକିରି ବାନା ଉଡେଇ।
କନା କାଢିକିରି ବାନା ଉଡଉ। ହଉ ହଉ ହଉ। ହେରି ସଂକ୍ରାନ୍ତି କି ତୁ ଏକଲା ଆଉ କିଛି ପିନ୍ଧୁନୁ, ଖାଲି ମ୍ୟାକିସି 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 ଗୋଟେ ପିନ୍ଧୁ ପଳେଇଆ।
ହଁ। ଯଦି ଡର ଲାଗିବ?
ହଉ, ରାତି 12ଟାକୁ ଆଉ କାହାକୁ ଧରିକି ଆଉନି ଏକଲା କାହାକୁ।
କୋଉଠିକି ଯିଲ ମା?
ମୋର ମନ୍ଦିରକୁ।
ଏ ଯୋଉ ଭାଲିଆ ତୋଟା ଆଡେ?
ନାଇଁ ନାଇଁ, ଭାଲିଆ ତୋଟା ସେ ଆଉ ଟିକେ ସେ କଣ କିଏ ନ ଦେଖିଲା ବି ଅଛି।
ହଁ।
ସେଇଠି ଅଛି ଏକା ଦାଦା ଦୁବୁ ଦୁବୁ ଆଉ ଦୁବୁ ଦୁବୁ ପଦାକୁ ନ ଶୁଭୁ।
କଣ ମାଡ ଏକା ସୁବିଧା ନା ଆଉ।
ଓ କି ଅବଦ କହିଲି କି ଏଇଟା?
ଆଉ କଣ ନା?
ଦୁବୁ ଦୁବୁ ହେଲେ କଣ?
ହଉ ହଉ ଥା।
ହାଁ?
ଏଇଟା ମହାପ୍ରଭୁ କଣ ସେ ଆମର ପିଲା ପଚାରିଲେ ସେ ଜଣା ପଡିଯିବ।
ଦୁବୁ ଦୁବୁ କଣ ରେ? ହଁ।
ସେ ସିନା ଏଇଟା କହିଦେଲା, ତୋର କେନ ହଜି ଯାଇଛି ପରା ଲୋ?
ମୋର ନମ୍ବର ହଜି ଯାଇଛି ବା।
ହଁ, ହେଲା ହେଲା, ତୋର ତ ବଡି ସାଇଜ ମୁଁ ଜାଣିନି କି? ତୋର ବଡି ସାଇଜ ହେଇଠି ଟି ସାର୍ଟଟା ପିନ୍ଧିନି କି ହେଇଠି ସେଟା ଏ ବ୍ୟାଗଟା ଧରିଛି।
ହଁ।
ତୋ ବଡି ସିକି ବହୁତ ସରଦା ସିଏ।
ସତେ?
ହଁ, ଜାବେ ଲେବେ ରହିଛି ଜାବ କାଢିକି ଆଉ ଖାଲି ତୋର ସେ ଜିନିଷ ଆଗେ ଅନେଇ ରହିଛି ସିଏ। ସିଏ ସେଥିପାଇଁ ଧରି ପଳେଇଛି। ତା ନାଁଟା କ'ଣ ରେ ପିଲେ? ବଳିଆ। ଏ ବଳି ଆ, ବଳିଆ, ବଳି।
ନାଇଁ, ବଳିଆ।
ବଳିଆ ଆ, ବଳିଆ।
ଓ, ତୋ ଟି ସାର୍ଟ ବେଳରୁ ଦେଇଦେବ ଲୋ।
ହଁ।
ଦେଇଦେବ ତ ଯା।
ଆଉ ଏକଲା ଆଉ, ହଁ କାହାକୁ ଧରିବ?
ମହାପ୍ରଭୁ, ମାଲ ଏ ମା, ମୁଁ ଦିଥର କଲି।
ହଁ, ପାଞ୍ଚ ଥର ଗନୁ।
ଆଉ ମୁଁ କଣ କହୁଥିଲି ହେଲେ, ଆଉ ମୋ ବୋଉର କେନ୍ଟା ହଜି ଯାଇଛି ବୋଲି କହୁଥିଲା, କାହିଁ କହିଦେତି।
ହଁ। ତୋ ବୋଉର?
ହଁ।
ଏ ପତ୍ରୀ ସୁନାଟା।
ହଁ, ସତେ କିଆ?
ହଁ।
ଜାଣିଦେଲୁ?
ହଁ, ବିଚାର କରୁଛନ୍ତି, ଖାଲି ବିଚାର କରୁଛନ୍ତି ଯାହା ହେଲେ।
କହ, କୋଉଟା ଅଛି କହୁନୁ?
ଏଇଟା।
ହଁ।
ଏଇଟା ଅଛି ସେ ଯୋଉ ବନ୍ଧ ପାଖେ ନାହିଁ ରେ?
ହଁ।
ବନ୍ଧ ପାଖରେ ସେ ଗୋଟେ ମନ୍ଦିର ଅଛି, ମନ୍ଦିର ପାଖରେ ଘର ଅଛି, ଘର ପାଖରେ ଦୁଆର ଅଛି, ଦୁଆର ଅଛି, ଘର ପାଖରେ ସେ ନାହିଁ ରେ?
ହଁ। ହଁ। ଗଛଟା ଅଛି।
ହଁ, ଗଛ ଅଛି ସେଠି, ହୁଡ଼ା ଅଛି, ହୁଡ଼ା ତଳକୁ। ଆଉ ତୋ ବୋଉ ସେଟା ପଡିଯାଇଛି।
ହଁ, ସତେ କିଆ?
ବୋଉ ସେଠି ଶୋଇଥିଲା ତ।
ହଁ, ହଉ।
ତାର
ଏଥର ଯା ହରି, ଆମର ଆଉ କାମ ଡେରି ହେଇଗଲା। ପକା ବାଜା ପକା, ଯାଉ ହରି ମହାପ୍ରଭୁ। ପକା ଡେଉରେ, ପକା ଡେଉ ତାକେ। ଧରଛି, ଧରଛି।
ଧରଛୁ, ଧରଛୁ ଏ। ହଁ।
ଆଉ ମହାପୁରୁ ରହିବ କିରେ?
ଉଠାରେ ମୋର ଉଠା।
ହଁ, ଉଠେଇଦେବି ମହାପ୍ରଭୁ।
କହୁଛନ୍ତି।
ପୁରା ଉଠେଇଦେବି। ଆଉ ଗୋଟେ ମାଟିରେ ଉଠି ପଡ଼ିବ ମହାପୁରୁ। ପାଣି ଯଦି ବାଜିଗଲା ମହାପୁରୁ ବଡ଼ ଭୟ, ଏକାଥରେ ନାକରେ ପଇକିରି ତଳକୁ ପଳେଇ ଆସିବା। ମହାପୁରୁ ଉଠିଯିବ। ହଉ ଯ ଯ ଋଷିପୁତ୍ର।
ହଁ।
କୁଆଡ଼େ ଆସିଲ?
ମଣିଆ ସେବା କରିବାକୁ।
ମଣିଆ ସେବା କରି ଆସିଲ? ମଣିଆକୁ ଯାହା ସେବା କଲ ମନ୍ଦିର ଥିଲା।
ହଁ।
ଉଠିକିରି ମାକୁ ମୁଣ୍ଡିଆ ମାର।
ହଁ।